ଅଦିନିଆ ବର୍ଷା, ପବନ ଓ କୁଆପଥର ମାଡ଼ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାକି ସେମାନେ ଚାଷ କରିଥିବା ତରଭୁଜ ଓ ପନିପରିବା ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୃଷ୍ଣନଗର ଗ୍ରାମର। ଏଠାରେ 10 ଜଣ ଚାଷୀ ଏକାଠି ଘରୋଇ ଋଣ କରି ରାଧାନଗର ଅଞ୍ଚଳରେ ପ୍ରାୟ 16 ଏକର ଜମିରେ ତରଭୁଜ, କାକୁଡ଼ି, ଜହ୍ନି ଓ କଖାରୁ ଆଦି ଫସଲ ଚାଷ କରିଥିଲେ। ହେଲେ ଗତକାଲି ହଠାତ୍ ପବନ ଓ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ଯୋଗୁଁ ସେମାନେ କରିଥିବା ଚାଷ ସବୁ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକିନା ଲକ୍ଷାଧିକ ଟଙ୍କା ଋଣ କରି ଏହି ଚାଷ କରିଥିବା ବେଳେ ସେମାନେ ଏହାକୁ ପରିଶୋଧ କରିବେ କିପରି ବା ପରିବାର ପ୍ରତିପୋଷଣ କିପରି କରିବେ, ସେହି ଚିନ୍ତା ସେମାନଙ୍କୁ ଘାରିଛି।
ଆମେ 15-16 ଜଣ ମିଶିକି 16 ଏକର ଜମି ଚାଷ କରିଥିଲୁ। କାଲି ଶିଳପତ୍ର ମାଡ଼ ହୋଇକି ସବୁ ନଷ୍ଟ ହୋଇଯାଇଛି। ଆମେ ନିଜ ଜମି ତ ନୁହେଁ, ଆମେ ପର ଜମି ଚାଷ କରିଛୁ।
କେଉଁଠୁ ଲୋନ୍ କରିଥିଲେ କି?
ଲୋନ୍ ଆମେ ବ୍ୟାଙ୍କ ବାଲା ତ ଆମକୁ ଲୋନ୍ ଦେଲାନି, କାହିଁକି ନା ଆମର ତ ପର୍ସନାଲ ଜମି ନୁହେଁ, ଲୋକ ଜମି କରିଛୁ। ଆମେ ଗାଉଁଲି ସୁଧ ଆଣିକି ଆମେ ଚାଷ କରିଛୁ।
କେତେ ଟଙ୍କାରେ ଖର୍ଚ୍ଚ ହେଇଛି ଏବେ?
10 ଲକ୍ଷ ପାଖାପାଖି ପୁରା ହୋଇଛି। ସାରବାଲା ସବୁ ସମସ୍ତଙ୍କର ବାକି ଅଛି।
ତେବେ ଏହି ଅଦିନିଆ ବର୍ଷା ଫଳରେ ଚାଷୀମାନେ କିପରି କ୍ଷତିଗ୍ରସ୍ତ ହୋଇଛନ୍ତି, ଆସନ୍ତୁ ଦେଖିବା ଏହାର ଏକ ସ୍ୱତନ୍ତ୍ର ରିପୋର୍ଟ।
କାଳବୈଶାଖୀରେ ହେଇଥିବା ଅଚାନକ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏନେଇ ଆସନ୍ତୁ ଜାଣିବା, ଚାଷୀଙ୍କ ସହିତ ସିଧାସଳଖ କଥା ହେଇ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ହେଲା ମଙ୍ଗଳ ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମେ ଯେଉଁ ଚାଷ କରିଥିଲୁ, ସୁଗାର, ଭେଣ୍ଡି, କଲରା ଏବଂ କାକୁଡ଼ି ମଧ୍ୟରେ ବହୁତ ପାଣି ଠିଆ ହେଇଛି। ଆଣ୍ଠିଏ ମଧ୍ୟରେ ପାଣି ଠିଆ ହେଇଛି। ଯେଉଁ ପରିସ୍ଥିତି ପଡ଼ିଯାଉଛି, ବର୍ତ୍ତମାନ ଚାଷୀ ମରିଯାଇପାରନ୍ତି କିଛି ମଧ୍ୟରେ। ଯେଉଁ ପରିସ୍ଥିତି ପଡ଼ିଲାନି, ସାର ଦୋକାନୀ, ଔଷଧ ଦୋକାନୀ ଏବଂ ମଜୁରୀ କିଛି ସରକାର ଆମକୁ ନ ଚାହିଁଲେ ଆମେ ମରିଯାଇପାରିବୁ ଅନିଶ୍ଚିତର।
ଆଜ୍ଞା, ଆମେ ତ ମଝି ନଈରେ ଭାସୁଛୁ ବର୍ତ୍ତମାନ। ମାନେ ଚାଷୀର ଦୁଃଖ ଏତେ ଦୁଃଖ କୁହା ନଯାଏ। ଆମେ ଭାବିଥିଲୁ ଯେ ବର୍ଷକର ରୋଜଗାର ଏଇ ଚାଷ କରିକି ଆମେ ଆମ ଗୁଜାରା ମେଣ୍ଟେଇବୁ। ମଝିରେ ମଝିରେ ଏଇଭଳିଆ ମାନେ କାଳବୈଶାଖୀ କରୁଛି, ଯାହାକି ଚାଷୀ ମରିଯିବା, ମାନେ ଆଉ ବଞ୍ଚିବାର ତାର କୌଣସି ଆଶା ନାହିଁ। କାଲି ବର୍ଷା କୁଆପଥର ଯେଉଁ ହିସାବରେ କ୍ଷତି କରିଛି, ଆମେ ତ ମରିଯିବାଟା ନିହାତି।
ଶୁଣୁଥିଲେ ଚାଷୀଙ୍କ ସହିତ ସିଧାସଳଖ ତାଙ୍କର କେଉଁ ଅସୁବିଧା ରହିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ନା ଆପଣଙ୍କର?
ଆଜ୍ଞା, ମୋ ନାଁ ଅମୂଲ୍ୟ କୁମାର ଭୂୟାଁ, ଘର ଶାନ୍ତିଆ।
କି ଚାଷ ହେଇଥିଲା?
ଆଜ୍ଞା, ଆମେ କୃଷ୍ଣନଗରରେ ସବୁ ଲୋକ ଜମି ଚାଷ କରିଥିଲୁ ଟଙ୍କା ଦେଇ। ଏଇ ବର୍ତ୍ତମାନ ସବୁ ଏଇ କୁଆପଥର ଆଉ କାଳବୈଶାଖୀ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଆମେ କେମିତି ସୁଧିବା ଏ ସାର ଦୋକାନୀ, ଏ ଲୋକଙ୍କର ଜମି ପଇସା? ଏରକମ ଆମେ 5-6 ଏକର ଜମି ଚାଷ କରିଥିଲୁ। କ'ଣ କରିବା? ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ ନହେଲେ ମରିଯିବୁ ସଫା।
ଆପଣ ଶୁଣୁଥିଲେ ସିଧାସଳଖ ଚାଷୀଙ୍କ ମୁହଁରୁ କି ପ୍ରକାର ଯେଉଁ ଗାଉଁଲି ସୁଧ ଆଣିକି ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି ଅଚାନକ କାଳ ବୈଶାଖୀ ସକାଶେ। ତେଣୁ ଏ ପ୍ରକାର ସରକାର କି ପ୍ରକାର ସାହାଯ୍ୟ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱର କୃଷ୍ଣନଗରରୁ ଜଗନ୍ନାଥ ଗୋଛାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।